ହାଏ ଷ୍ଟୁଡେଣ୍ଟସ୍, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପୃଥିବୀର କିଛି ଜାଣିବା କଥା ଉପରେ, ଯାହାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। କିଛି ଜାଣିବା କଥା। ପ୍ରଶ୍ନ 1, କେଉଁ ଦେଶର ଲୋକ ବେଶୀ ଦିନ ବଞ୍ଚନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା ଓ ଅଷ୍ଟ୍ରେଲିଆ ଦେଶର ଲୋକ। ପରବର୍ତ୍ତୀ ପ୍ରଶ୍ନ 2, ବେଶୀ ସମୟ ନିଦ୍ରା ଯାଉଥିବା ପ୍ରାଣୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ 3, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ପ୍ରଖର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଶାଗୁଣା ଓ ପାରା ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ 4, କେଉଁ ଜୀବର ପାକସ୍ଥଳୀ ତା ମୁଣ୍ଡରେ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଚିଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ 5, ପୃଥିବୀର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ହମିଂ ବାର୍ଡ, ଯେଉଁମାନେ କି କ୍ୟୁବାରେ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ 6, କେଉଁ ନଦୀରେ ମାଛ ଦେଖାଯାଆନ୍ତି ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଜର୍ଡାନ ନଦୀ, ଯାହାକି ଫିଲିସ୍ତିନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 7, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି କଙ୍ଗାରୁ ଭଇଟା, ଯେଉଁମାନେ କି ଆମେରିକାରେ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ 8, ବିଶ୍ୱର କେଉଁ ଲୋକ ସାପ ଭୋଜନ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଯୋଗିନ ଅଲି, ଯିଏକି ଅଷ୍ଟ୍ରେଲିଆରେ ବାସ କରେ। ପରବର୍ତ୍ତୀ ପ୍ରଶ୍ନ 9, କେଉଁ ଲୋକ ସବୁଠାରୁ ଧନ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ପରୋପକାର କରୁଥିବା ବ୍ୟକ୍ତି। ଆଜ୍ଞା ହଁ, ଆପଣ ଯଦି ଜଣେ ପରୋପକାର ବ୍ୟକ୍ତି ହୋଇଥିବେ, ତେବେ ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନ 10, କେଉଁ ଲୋକ ପୃଥିବୀରେ କାହାକୁ ଭୟ କରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ସତ୍ୟବାଦୀ ଲୋକ। ପରବର୍ତ୍ତୀ ପ୍ରଶ୍ନ 11, କେଉଁ ପକ୍ଷୀ ଅନେକ ଦିନ ନ ଖାଇ ରହିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ଧ୍ରୁବୀୟ ପେଙ୍ଗୁଇନ୍। ପରବର୍ତ୍ତୀ ପ୍ରଶ୍ନ 12, ବିଶ୍ୱରେ କେଉଁ ଦେଶ ମୋଟେ ପରାଧୀନ ହୋଇନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ ଦେଶ। ପରବର୍ତ୍ତୀ ପ୍ରଶ୍ନ 13, କେଉଁ ପକ୍ଷୀ ବାଘ ଭଳି ବୋବାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବିଟନ୍ ପକ୍ଷୀ, ଯେଉଁମାନେ କି ଦକ୍ଷିଣ ଆମେରିକାରେ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ 14, କିଏ ମା ପରି ସୁଖ ଦାନ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ 15, ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ୟୁରୋପର ଭେଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ 16, ଭାରତରେ ଗ୍ରୀଷ୍ମ ଋତୁ ହୋଇଥିବା ବେଳେ ଅଷ୍ଟ୍ରେଲିଆରେ କେଉଁ ଋତୁ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶୀତ ଋତୁ। ପରବର୍ତ୍ତୀ ପ୍ରଶ୍ନ 17, ଭାରତର କେଉଁ ରାଜ୍ୟରେ ବେଶୀ ସଂଖ୍ୟକ ହିନ୍ଦୁ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ହିମାଚଳ ପ୍ରଦେଶରେ। ପରବର୍ତ୍ତୀ ପ୍ରଶ୍ନ 18, କାହାର ଦିନ ରାତି ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଆଳସ୍ୟର। ପରବର୍ତ୍ତୀ ପ୍ରଶ୍ନ 19, କିଏ ଶିଷ୍ୟ ହେବା ପାଇଁ ଉପଯୁକ୍ତ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଦୁଷ୍ଟ, ରୋଗୀ, ଦୁର୍ଜନ, ଦୁରାଚାର, ଶୌର୍ଯ୍ୟହୀନ ନାସ୍ତିକ ଶିଷ୍ୟମାନେ। ପରବର୍ତ୍ତୀ ପ୍ରଶ୍ନ 20, ସଂସ୍କୃତ ବ୍ୟାକରଣରେ ପିତା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପାଣିନି। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, କେତେ ବର୍ଷରେ ଗୋଟିଏ ଶତାବ୍ଦୀ ହୁଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଜର ମତ ରଖିବେ। ଏହାର ଭାଗ 2ରେ ଆମେ ଏହାର ଉତ୍ତର ଆପଣମାନଙ୍କୁ ଜଣାଇଦେବୁ। Thanks for watching. Please like, share and subscribe to my channel.